ସମୁଦ୍ର କୂଳରେ ହୋଟେଲ ଶିଳ୍ପକୁ ବିରୋଧ। ପ୍ରସ୍ତାବିତ ପ୍ରକଳ୍ପ ବିରୋଧରେ ଗ୍ରାମବାସୀଙ୍କ ମେଳି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ବିକାଶ କରିବା ପାଇଁ ହୋଟେଲ ଶିଳ୍ପ ପ୍ରତିଷ୍ଠା ପାଇଁ ପଦକ୍ଷେପ ନେଉଛନ୍ତି ସରକାର। ଭୋଗରାଇ ବ୍ଲକ ବିଚିତ୍ରପୁର ପ୍ରକୃତି ନିବାସ ନିକଟରେ ଇଡ୍କୋ ପକ୍ଷରୁ ହୋଟେଲ କରିବାକୁ ଯୋଜନା ଚାଲିଛି। ଏକଥା ଜାଣିବା ପରେ ପ୍ରସ୍ତାବିତ ହୋଟେଲ ଶିଳ୍ପକୁ ବିରୋଧ କରି ଏକାଠି ହୋଇଛନ୍ତି ଉପକୂଳିଆ ଗ୍ରାମବାସୀ। ଗାଁରେ ମେଳି ବାନ୍ଧିଛନ୍ତି। ମରିବେ ପଛେ ହେଲେ ହୋଟେଲ ପାଇଁ ଜମି ଦେବେ ନାହିଁ ବୋଲି ଅଡ଼ି ବସିଛନ୍ତି। ସ୍ଥାନୀୟ ତହସିଲଦାରଙ୍କ ସମେତ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅବଗତ କରିବେ ବୋଲି କହିଛନ୍ତି।
ଏଠି ସରକାର ବର୍ତ୍ତମାନ ଆପଣଙ୍କର ହୋଟେଲ ଶିଳ୍ପ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, କିନ୍ତୁ ଯେଉଁ ଜାଗାରେ ସେମାନେ କରିବେ, ଲୋକଙ୍କର ସେଠି ଜୀବନ ଜୀବିକା ଅଛି ଏବଂ କିଛି ଘର ଅଛି, କିଛି ପଟା ଜାଗା ଅଛି। ମୋଟାମୋଟି ସେଗୁଡ଼ାକ ଲୋକଙ୍କର ଦୈନନ୍ଦିନ ଜୀବନରେ ଯଥେଷ୍ଟ ମାତ୍ରାରେ ସାହାଯ୍ୟ କରୁଛି। ସବୁ ଗରିବ ଲୋକ, ହରିଜନ, ଆଦିବାସୀ ଏବଂ ପଛୁଆ ବର୍ଗ ଲୋକଙ୍କର ସେଠୁ 1 ଇଞ୍ଚ ଜାଗା ଦିଆଯାଇପାରିବ ନାହିଁ। ଏଇଟା ଆମର ସରକାରକୁ ଅନୁରୋଧ।
ଆମର ଜୀବିକା ବୁଡ଼ି ଯାଉଛି, ଆମ ପରିବାର ମେଣ୍ଟେନାନ୍ସ ହେଇପାରୁନି। ଆମେ ଖାଇତେ ପାଇବାନି। ସେ ଜାଗା ଚାଲିଗଲେ ଆମେ ସବୁଦିନ ପାଇଁ ଭୂମିହୀନ ହେଇଯିବା। ଆମର ଜମି ଜାଗା ନାହିଁ, ଆମର ତାହାରି ଉପରେ ନିର୍ଭର କରୁଛେ। ସେଟା ଆଗରୁ ଦରିଆ ଛାଡ଼ି ଜାଗା, ତାକୁ ଆମେ ଘେରି ଘୁରାକି ରଖିଛେ। ସେଇ ଜାଗା ପାଇଁ ଆମେ ବହୁତ କିଛି ପରିଶ୍ରମ କରି ବସବାସ କରିଛେ।
ବିଚିତ୍ରପୁର ଇକୋ ଟୁରିଜିମର ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରତିଦିନ ପର୍ଯ୍ୟଟକ ଆସିଥାନ୍ତି। ହେଲେ ରହିବା ଓ ଖାଇବାର ସୁବ୍ୟବସ୍ଥା ନଥିବାରୁ ନିରାଶ ହୋଇଥାନ୍ତି। ତାକୁ ନଜରରେ ରଖି ହୋଟେଲ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ହେଲେ ସମୁଦ୍ର କୂଳରେ ଥିବା ଚରାଭୂଇଁରେ ଚାଷବାସ କରିଥାନ୍ତି ସ୍ଥାନୀୟ ଲୋକେ। ତେଣୁ ସେମାନେ ଜାଗା ଛାଡ଼ିବାକୁ ନାରାଜ। ଏବେଠୁ ବିରୋଧ କରିବା ଆରମ୍ଭ କଲେଣି।
ସରକାର କହିଲେ ବି ଆମେ ସରକାରକୁ ଦବା ନାହିଁ। ସରକାର ଆଜି 50 ବର୍ଷ ହେଲାନି, କାଡେ ଯାଇଥିଲେ କାଡେ? ଯେତେବେଳେ 50 ବର୍ଷ ଧରିକି ଏଠି ବାସିନ୍ଦା ହେଇଗଲା ସମସ୍ତେ, 50 ବର୍ଷ ତଳୁ ନେଲେନି, ଏବେ କେନେ ନେବେ? କିସ କହି ନାହିଁ। ଏଠି ଆସିବେ ଆନ୍ଦୋଳନ କରତେ। ଆମେ ବି ଆନ୍ଦୋଳନ କରତେ ଶିଖିଛୁ ସରକାର ଉପର। ସରକାର ଆମ ଉପରେ କି ଆନ୍ଦୋଳନ କରିବା? ଆମେ ସରକାର ଉପରୁ ଆନ୍ଦୋଳନ କରିବା।
ମାନ୍ୟବର ଜିଲ୍ଲାପାଳ ଅଳ୍ପ ଦିନ ତଳେ ବିଚିତ୍ରପୁର ଏବଂ ତାଳସାରୀ ଆସି ଏହାର ଭିତ୍ତିଭୂମିକୁ ଦେଖି ଫେରିଛନ୍ତି ଏବଂ ଇଡ୍କୋ ସହାୟତାରେ ବିଚିତ୍ରପୁରରେ ଏକ ହୋଟେଲ ଶିଳ୍ପ ପ୍ରତିଷ୍ଠା ଉଦ୍ୟମ ଯେଉଁ କରିଛନ୍ତି, ଏହାକୁ ଆମେ ସ୍ୱାଗତ କରୁଛୁ।
ଗାଁ ଲୋକଙ୍କ କହିବା ଅନୁସାରେ ଭାତହାଣ୍ଡି ସାଜିଥିବା ଏହି ଜମି ଛଡ଼ାଇ ନେଲେ ସେମାନେ ସର୍ବହରା ହୋଇଯିବେ। ତେଣୁ ହୋଟେଲ ଶିଳ୍ପ ଏଠାରେ ନକରି ଅନ୍ୟ ସ୍ଥାନରେ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀମାନେ। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।